ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ବାଙ୍ଗରିପୋଷି ଘାଟିର ଚର୍ଚ୍ଚା ଟିକିଏ କମିଥିବା ବେଳେ ପୁଣି ଘାଟି ପୂର୍ବରୁ ଏକ ରାସ୍ତାରେ ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ରାଜବସା ନିକଟରେ ଗତକାଲି ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କରକୁ ଅନ୍ୟ ଏକ ଟ୍ୟାଙ୍କର ଧକ୍କା ଦେବାରୁ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଯେଉଁ ଧକ୍କାରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଇଥିବା ଅନ୍ୟ ଟ୍ୟାଙ୍କରଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସେପଟେ ଗ୍ୟାସ୍ ଟ୍ୟାଙ୍କରର ଡ୍ରାଇଭର ଜଣଙ୍କ ସାମାନ୍ୟ ଆହତ ହୋଇଛନ୍ତି। ଯାହା ଜଣାପଡ଼ିଛି, ଏକ ଟ୍ୟାଙ୍କର ରାଉରକେଲାରେ ଗ୍ୟାସ୍ ଖାଲି କରି ପଶ୍ଚିମବଙ୍ଗର ହଳଦିଆକୁ ଯାଉଥିଲା। ଏହି ସମୟରେ ରାଜବସା ନିକଟରେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଟ୍ୟାଙ୍କର ସେହି ଗାଡ଼ିକୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀ ସହିତ ବିଶୋଇ ତହସିଲଦାର ଉପସ୍ଥିତ ରହି ଘଟଣାର ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।